ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସେକେଣ୍ଡ ଚାପ୍ଟର ସନ୍ଧି ପଢ଼ିବା। ତେଣୁ ହିମାଳୟ ପର୍ବତ ଭାରତବର୍ଷର ଉତ୍ତର ଦିଗରେ ଅବସ୍ଥିତ। ଏହି ପର୍ବତ ବ୍ରହ୍ମର୍ଷି ତଥା ଦେବର୍ଷିମାନଙ୍କର ତପସ୍ୟାସ୍ଥଳୀ ଅଟେ। ଏ ଋଷିକୁଳ ସଦାଚାର ସମ୍ପନ୍ନ ଅଟନ୍ତି ଓ ସର୍ବଦା ଜଗଦୀଶ୍ୱରଙ୍କ ଚିନ୍ତାରେ ନିମଗ୍ନ ରହିଥାନ୍ତି। ଗଙ୍ଗା ନଦୀ ମଧ୍ୟ ଏହି ପର୍ବତରୁ ନିର୍ଗତ ହୋଇଅଛି। ଜଗଜ୍ଜନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ସେ ନିରନ୍ତର ଦୀର୍ଘପଥ ଅତିକ୍ରମ କରି ବହି ଚାଲିଛି। ଆସ, ଉପର ବାକ୍ୟ ଗୁଡ଼ିକର ବଡ଼ ଅକ୍ଷରରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଏ ଯେଉଁ ହିମାଳୟ, ବ୍ରହ୍ମର୍ଷି, ଦେବର୍ଷି, ସଦାଚାର, ଜଗଦୀଶ୍ୱର, ନିର୍ଗତ, ଜଗଜ୍ଜନ, ନିରନ୍ତର, ଏସବୁର ସନ୍ଧି ବିଷୟରେ ଆମେ ଜାଣିବା। ହିମାଳୟ ହିମଯୁକ୍ତ ଆଳୟ, ଦେବର୍ଷି ଦେବଯୁକ୍ତ ଋଷି, ଜଗଦୀଶ୍ୱର ଜଗତଯୁକ୍ତ ଈଶ୍ୱର, ଜଗଜ୍ଜନ ଜଗତଯୁକ୍ତ ଜନ, ବ୍ରହ୍ମର୍ଷି ବ୍ରହ୍ମଯୁକ୍ତ ଋଷି, ସଦାଚାର ସତ୍ଯୁକ୍ତ ଆଚାର, ନିର୍ଗତ ନିଯୁକ୍ତ ଗତ, ନିରନ୍ତର ନିଯୁକ୍ତ ଅନ୍ତର। ତେଣୁ ଏଠୁ କ'ଣ ସନ୍ଧି କାହାକୁ କୁହାଯାଏ ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତେଣୁ ସନ୍ଧି ତିନି ପ୍ରକାର, ଯଥା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ସ୍ୱର ସନ୍ଧି କାହାକୁ କୁହନ୍ତି? ଋଷି କମଳାସନରେ ବସିଛନ୍ତି, ରବୀନ୍ଦ୍ର ଘରକୁ ଯାଉଛନ୍ତି। କମଳାସନ, କମ୍ବଳ ଯୁକ୍ତ ଆସନ, ରବୀନ୍ଦ୍ର, ରବି ଯୁକ୍ତ ଇନ୍ଦ୍ର। ତେଣୁ ଉପରେ ଦିଆଯାଇଥିବା କମ୍ବଳର ଶେଷ ବର୍ଣ୍ଣ ହେଉଛି ଳ ଯୁକ୍ତ ଅ, ଅର୍ଥାତ୍ ଅ, ଓ ଆସନର ପ୍ରଥମ ବର୍ଣ୍ଣ ହେଉଛି ଆ। ଏହି ଅ ସହିତ ଆର ମିଳନ ଘଟି ଆ ସୃଷ୍ଟି ହୋଇଛି। ସୃଷ୍ଟ ଆ ଧ୍ୱନିଟି ପୂର୍ବବର୍ଣ୍ଣରେ ସଂଯୁକ୍ତ ହୋଇଛି। ଏ ଦେଖ, କମ୍ବଳ, ଏଠି ଅ ଉଚ୍ଚାରଣ ହେଉଛି, ଏଠି ଆ। ଏଇ କମ୍ବଳର ଆ ମିଶିଲେ କ'ଣ ହେଇଗଲା? କମ୍ବଳାସନ। ରବି, ଏଠି ଇ ଅଛି, ହର୍ଷଇ ଅଛି, ଏଠି ବି ଇନ୍ଦ୍ର, ଏଠି ହର୍ଷଇ ବି ଅଛି। ତେଣୁ ଦୁଇଟା ହର୍ଷଇ, ଇଏ ହର୍ଷଇ ଯୋଗ ହର୍ଷଇ ଦୁଇଟା ମିଶିକି କ'ଣ ହେଇଗଲା? ଦୀର୍ଘ ଇ, ରବୀନ୍ଦ୍ର। ଏ ତ ଆମେ ପଢ଼ିକି ଜାଣିଲେ। ତେଣୁ ସ୍ୱରସନ୍ଧି କାହାକୁ କୁହନ୍ତି? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯାଏ। ଅଯୁକ୍ତ ଅ ମିଶିଲେ ଆ। ଦେବଯୁକ୍ତ ଅସୁର ଦେବାସୁର, ଶ୍ଵେତଯୁକ୍ତ ଅମ୍ବର ଶ୍ଵେତାମ୍ବର, ନୀଳଯୁକ୍ତ ଅଚଳ ନୀଳାଚଳ, ଗ୍ରାମଯୁକ୍ତ ଅଞ୍ଚଳ ଗ୍ରାମାଞ୍ଚଳ, ଅସ୍ତଯୁକ୍ତ ଅଚଳ ଅସ୍ତାଚଳ। ତେଣୁ ଗୋଟେ କଥା ଜାଣିଲେ, ଅଯୁକ୍ତ ଅ ମିଶି ଆ ହେଲା। ସେମିତି ଅଯୁକ୍ତ ଆ ମିଶି ସେମିତି ଆ ହେବ। ସିଂହଯୁକ୍ତ ଆସନ ସିଂହାସନ, ଗୁଣଯୁକ୍ତ ଆକର ଗୁଣାକର, ଉଚ୍ଚଯୁକ୍ତ ଆସନ ଉଚ୍ଚାସନ। ତେଣୁ ଆ ଯୁକ୍ତ ଅ ମିଶି ଆ ହେବ। ଚିତାଯୁକ୍ତ ଅନଳ ଚିତାନଳ, ସୁଧାଯୁକ୍ତ ଅଂଶୁ ସୁଧାଂଶୁ। ଆଉ ଗୋଟେ ଆ ପ୍ଲସ୍ ଆ ମିଶି ଆ ହେବ। ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ, ସୁଧାଯୁକ୍ତ ଆକର ସୁଧାକର। ତେଣୁ ଏବେ କ'ଣ ଜାଣିଲେ? ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ଏହି ଆ ଆକାର ହୋଇ ପୂର୍ବବର୍ଣ୍ଣ ସହିତ ସଂଯୁକ୍ତ ହୁଏ। ଏବେ 2 ନମ୍ବର ପଏଣ୍ଟ, ଏଟା ହର୍ଷଇ ଯୁକ୍ତ ହର୍ଷଇ ମିଶିଲେ ଦୀର୍ଘ ହେବ। ଯତିଯୁକ୍ତ ଇନ୍ଦ୍ର ଯତୀନ୍ଦ୍ର, ଅତିଯୁକ୍ତ ଇବ ଅତୀବ। ଏଠି ସନ୍ଧି ବିଚ୍ଛେଦ ଏଇଭଳିଆ ବି ପକେଇଦବ। ଅତୀବ କେମିତି ହେଇଛି? ଅତିଯୁକ୍ତ ଇବ। ଯତୀନ୍ଦ୍ର କେମିତି ହେଇଛି? ଯତିଯୁକ୍ତ ଇନ୍ଦ୍ର। ତେଣୁ ହର୍ଷଇ ଯୁକ୍ତ ଦୀର୍ଘଇ ମିଶିଲେ ଦୀର୍ଘଇ ହୁଏ। ପରିଯୁକ୍ତ ଇକ୍ଷା ପରୀକ୍ଷା। ଏଟା ପରି ରରେ ହର୍ଷଇକାର ଅଛି, ଏଠି ଦୀର୍ଘଇ ଅଛି। ମୁନିଯୁକ୍ତ ଈଶ୍ୱର ମୁନୀଶ୍ୱର। ଏଠି ହର୍ଷଇ ଅଛି, ଏଠି ଦୀର୍ଘଇ ଅଛି। ସେଇଭଳି ଦୀର୍ଘଇ ଯୁକ୍ତ ଇ ଦୀର୍ଘଇ। ମହିଯୁକ୍ତ ଇନ୍ଦ୍ର ମହୀନ୍ଦ୍ର, ସଚିଯୁକ୍ତ ଇନ୍ଦ୍ର ସଚୀନ୍ଦ୍ର। କାହିଁକିନା କନଫ୍ୟୁଜ୍ କରିବା ପାଇଁ କୋଶ୍ଚେନରେ ଏଠି ହର୍ଷଇକାର ଦେଇଦେଇଥିବ, ସେଥିପାଇଁ ଲକ୍ଷ୍ୟ କରିଥିବ। ସଚିଯୁକ୍ତ ଇନ୍ଦ୍ର ସଚୀନ୍ଦ୍ର, ମହିଯୁକ୍ତ ଇନ୍ଦ୍ର ମହୀନ୍ଦ୍ର। ଦୀର୍ଘଇ ଯୁକ୍ତ ଦୀର୍ଘଇ ମିଶି ଦୀର୍ଘଇ ହୁଏ। ମହିଯୁକ୍ତ ଈଶ୍ୱର, ଏଠି ଦୀର୍ଘଇ ଆଉ ଦୀର୍ଘଇ ମିଶିକି କ'ଣ ହେଲା? ମହୀଶ୍ୱର। ଅବନୀ ଯୁକ୍ତ ଈଶ ଅବନୀଶ। ଏଥିରୁ ଜଣାଗଲା ଯେ ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି। ଏହି ଦୀର୍ଘଇଟି ଦୀର୍ଘଇକାର ରୂପରେ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ତେଣୁ ହର୍ଷଉ ଯୁକ୍ତ ହର୍ଷଉ ମିଶି ଦୀର୍ଘ ହୁଅନ୍ତି।
ସୁଯୁକ୍ତ ଉକ୍ତି ସୁକ୍ତି, ସାଧୁଯୁକ୍ତ ଉଦ୍ୟମ ସାଧୁଦ୍ୟମ, ସାଧୁଯୁକ୍ତ ଉପଦେଶ ସାଧୁପଦେଶ। ତେଣୁ ହର୍ଷଯୁକ୍ତ ଦୀର୍ଘ ମିଶି ଦୀର୍ଘ ହୁଅନ୍ତି। ସିନ୍ଧୁଯୁକ୍ତ ଉର୍ମି ସିନ୍ଧୁର୍ମି, ଲଘୁଯୁକ୍ତ ଉର୍ମି ଲଘୁର୍ମି। ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ଲଘୁର୍ମି। ବଧୂଯୁକ୍ତ ଉକ୍ତି ବଧୂକ୍ତି। ତେଣୁ ଦୀର୍ଘ ଯୁକ୍ତ ଦୀର୍ଘ ମିଶିଲେ ବି ଦୀର୍ଘ ହେବ। ଏଠି ଦୀର୍ଘଯୁକ୍ତ ହର୍ଷ ମିଶିଲେ ଦୀର୍ଘ ହେଉଛି। ଭୂଯୁକ୍ତ ଉର୍ଦ୍ଧ୍ୱ ଭୂ ଉର୍ଦ୍ଧ୍ୱ। ହର୍ଷଉ ବା ଦୀର୍ଘ ଉପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ହୁଅନ୍ତି। ଏହି ଦୀର୍ଘ ଉକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ତେଣୁ 4 ନମ୍ବର ପଏଣ୍ଟ, ଅ ଓ ଯୁକ୍ତ ହର୍ଷଇ ସେମାନେ ଏ। ଶୁଭଯୁକ୍ତ ଇଚ୍ଛା, ଏଠି ଅ ଶୁଭ ଅ ଆସୁଛି ଉଚ୍ଚାରଣ, ଏଠି ହର୍ଷଇ ଅଛି, ଶୁଭେଚ୍ଛା ଏକାର ହେଲା। ଘରେ ସୁରଯୁକ୍ତ ଇନ୍ଦ୍ର ସୁରେନ୍ଦ୍ର, ଅଯୁକ୍ତ ଦୀର୍ଘ ମିଶି ଏ ହେଉଛି। ଗଣଯୁକ୍ତ ଈଶ ଗଣେଶ, ଦେବଯୁକ୍ତ ଈଶ ଦେବେଶ। ଏମିତି ଆ ଯୁକ୍ତ ଇ ମିଶି ଏ। ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର, ଯଥାଯୁକ୍ତ ଇଚ୍ଛା ଯଥେଚ୍ଛା, ଆ ଯୁକ୍ତ ଦୀର୍ଘ ମିଶି ଏ ହେଉଛି। ରମାଯୁକ୍ତ ଈଶ ରମେଶ, ଏ ଦୀର୍ଘ ଅଛି। ମହାଯୁକ୍ତ ଈଶ୍ୱର ମହେଶ୍ୱର। ମୁଁ କ'ଣ ଜାଣିଲେ? ଅ ବା ଆ ପରେ ହର୍ଷଇ ବା ଦୀର୍ଘ ଥିଲେ ଦୁହେଁ ମିଶି ଏକାର ହୁଅନ୍ତି। ଏ ଧ୍ୱନିଟି ଏକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଏଇ ମହା ଜାଗାରେ ମହେଶ୍ୱର ହେଇଥିଲା, ରମା ଜାଗାରେ ରମେଶ ହେଇଥିଲା। ଅଯୁକ୍ତ ହର୍ଷଉ ଓ ହବ। ଲମ୍ବଯୁକ୍ତ ଉଦର ଲମ୍ବୋଦର, ଓକାର ଆସିଗଲା। ପୁରୁଷଯୁକ୍ତ ଉତ୍ତମ ପୁରୁଷୋତ୍ତମ। ତେଣୁ ଅଯୁକ୍ତ ଦୀର୍ଘ ଓ ହବ। ନବଯୁକ୍ତ ଉଢ଼ା ନବଢ଼ା। ଚଳଯୁକ୍ତ ଉର୍ମି ଚଳର୍ମି। ଆଯୁକ୍ତ ଉ ମିଶି ଓ ହୁଏ। ମହାଯୁକ୍ତ ଉଦଧି ମହୋଦଧି। ଗଙ୍ଗାଯୁକ୍ତ ଉଦକ ଗଙ୍ଗୋଦକ। ତେଣୁ ଆଯୁକ୍ତ ଦୀର୍ଘ ମିଶି ଓ ହବ। ମହାଯୁକ୍ତ ଉର୍ମି ମହର୍ମି। ଅ ବା ଆ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଓ ହୁଅନ୍ତି। ଏଇ ଓ ଧ୍ୱନିଟି ଓକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। 6 ନମ୍ବର ପଏଣ୍ଟ କ'ଣ ଦେଖିଲେ? ଅଯୁକ୍ତ ରୁ ଅର୍। ସପ୍ତଯୁକ୍ତ ଋଷି ସପ୍ତର୍ଷି, ଏଠି ରୁ ଅଛି ବୋଲି ରେଫ ହେଇଗଲା ସପ୍ତର୍ଷି। ଦେବଯୁକ୍ତ ଋଷି ଦେବର୍ଷି। ଆ ଯୁକ୍ତ ରୁ ମିଶିଲେ ବି ଅର୍ ହେଉଛି। ତେଣୁ ରାଜାଯୁକ୍ତ ଋଷି ରାଜର୍ଷି, ମହାଯୁକ୍ତ ଋଷି ମହର୍ଷି। ଏଠି କ'ଣ ଜାଣିଲେ? ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର୍ ହୁଅନ୍ତି। ଏହି ଅର୍ର ଅ ପୂର୍ବ ବର୍ଣ୍ଣରେ ଓ ର ରେଫ ହୋଇ ପରବର୍ଣ୍ଣରେ ଯୁକ୍ତ ହୁଏ। ତେଣୁ 7 ନମ୍ବର ପଏଣ୍ଟଟା କ'ଣ? ଅଯୁକ୍ତ ଏ ଐ। ହିତଯୁକ୍ତ ଏସି ହିତୈଷୀ। ଜନଯୁକ୍ତ ଏକ ଜନୈକ। ତେଣୁ ଅଯୁକ୍ତ ଐ ମିଶି ଐ ହେଉଛି। ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ ଅତୁଳୈଶ୍ୱର୍ଯ୍ୟ। ଆ ଯୁକ୍ତ ଏ ମିଶି ଐ ହେଉଛି। ତଥା ଯୁକ୍ତ ଏବ ତଥୈବ। ଆ ଯୁକ୍ତ ଐ ମିଶି ଐ ହେଲା। ମହାଯୁକ୍ତ ଐଶ୍ୱର୍ଯ୍ୟ ମହେଶ୍ୱର୍ଯ୍ୟ। ଏଥିରୁ କ'ଣ ଜାଣିଲେ? ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି। ଏହି ଐ ଐକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ତାହେଲେ 8 ନମ୍ବର ଦେଖିବା। ଅଯୁକ୍ତ ଓ ଔ। ଜଳ ଓ ଓଘ କ'ଣ ହେଲା? ଜଳ ଓଘ। ଓଘ ମାନେ ତରଙ୍ଗ। ବିମ୍ବଯୁକ୍ତ ଅଷ୍ଟ ବିମ୍ବଷ୍ଟ। ଇଏ ବ୍ୟତିକ୍ରମ ହେଇଛି, ଏଟା ପରେ ଜାଣିବା ସବୁ। ଅଯୁକ୍ତ ଔ ଔ। ବନଯୁକ୍ତ ଔଷଧି ବନୌଷଧି। ଆ ଯୁକ୍ତ ଓ ମିଶି ଔ। ମହାଯୁକ୍ତ ଓଜ, ଓଜ ମାନେ କ'ଣ? ତେଜ, ମହୋଜ। ଆ ଯୁକ୍ତ ଓ ଔ। ମହାଯୁକ୍ତ ଔଷଧ ମହୋଷଧ। ତେଣୁ ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି ଔ ହୁଅନ୍ତି। ଏହି ଔ ଔକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। 9 ନମ୍ବର ପଏଣ୍ଟ କ'ଣ ଦେଖିଲେ? ଇ ଯୁକ୍ତ ଅ ୟ। ପ୍ରତିଯୁକ୍ତ ଅହ ପ୍ରତ୍ୟହ। ହର୍ଷଇ ଯୁକ୍ତ ଆ ହେଲା କ'ଣ? ଇୟ ଯୁକ୍ତ ଆ ୟା। ଇତି ଯୁକ୍ତ ଆଦି ଇତ୍ୟାଦି। ତେଣୁ ଦୀର୍ଘ ଯୁକ୍ତ ଅ ମିଶିଲେ ୟ ହେଉଛି। ସୂଚୀଯୁକ୍ତ ଅଗ୍ର ସୂଚ୍ୟଗ୍ର। ଏଠି ଦୀର୍ଘ ଯୁକ୍ତ ଉ ମିଶିଲେ ୟ ଯୁକ୍ତ ଉ you. ଅଭିଯୁକ୍ତ ଉଦୟ ଅଭ୍ୟୁଦୟ। ଇ ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଇ ବା ଦୀର୍ଘଇ ସ୍ଥାନରେ ୟ ହୁଏ।
ଏହି ୟ ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଅନ୍ତି। ତେଣୁ ଏଠି କ'ଣ ଅଛି? ଦୀର୍ଘ ଯୁକ୍ତ ଅ ଔ, ଅନୁ ଯୁକ୍ତ ଅୟ ଅନୟ। ଏଠି ଦୀର୍ଘ ଯୁକ୍ତ ଏ ଓ ଯୁକ୍ତ ଏ we, ଅନୁ ଯୁକ୍ତ ଏଷଣ ଅନ୍ୱେଷଣ। ଉ ଯୁକ୍ତ ଆ ମିଶିଲେ ଓ ଯୁକ୍ତ ଆ ମାନେ ୱା। ସୁଯୁକ୍ତ ଆଗତ ସ୍ୱାଗତ। ଏଇଟା ପୁରା ସନ୍ଧି କରିକି ସେ ଲେଖିଛନ୍ତି। ବହୁଯୁକ୍ତ ଆଡ଼ମ୍ବର ବହୁଆଡ଼ମ୍ବର। ବଧୂଯୁକ୍ତ ଆଦି ବଧୂଆଦି। ତେଣୁ ହ୍ରସ୍ୱ ଉ ବା ଦୀର୍ଘ ଉପରେ ଓ ବା ଉ ଦୀର୍ଘ ଉ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହ୍ରସ୍ୱ ଉ ବା ଦୀର୍ଘ ଉ ସ୍ଥାନରେ ଓ ହୁଏ। ଏହି ଓ ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଅନ୍ତି। ଏ ଯୁକ୍ତ ଅୟ, ନେ ଯୁକ୍ତ ଅନ ନୟନ। ଐ ଯୁକ୍ତ ଅ ମିଶିଲେ କ'ଣ ହେବ? ଆୟ ହେବ। ନଈ ଯୁକ୍ତ କ ନାୟକ। ଗଇ ଯୁକ୍ତ କ ଗାୟକ। ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ଓ ଐ ସ୍ଥାନରେ ଆୟ ହୁଏ। ଏହି ଅୟ ଓ ଆୟ ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ ଯୁକ୍ତ ହୁଏ। ତେଣୁ ଓ ଯୁକ୍ତ ଅ ଅବ, ଭ ଯୁକ୍ତ ଅନ, ଏଠି ଓ ଅଛି ଏଠି ଅ, ଭବନ, ଅବ ଆସିଲା। ପ ଯୁକ୍ତ ଅନ ପବନ। ଔ ଯୁକ୍ତ ଉ ବା ଅବ ଯୁକ୍ତ ଉ ହେଲେ ଆବୁ ହେବ। ଭୌ ଯୁକ୍ତ ଉକ ଭାବୁକ। ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ୍ ଓ ଔ ସ୍ଥାନରେ ଆବ୍ ହୁଏ। ଏହି ଅବ୍ ଓ ଆବ୍ ସହିତ ପରବର୍ତ୍ତୀ ସ୍ୱର ଯୁକ୍ତ ହୁଏ। ଗୋ ଯୁକ୍ତ ଅକ୍ଷ ଗବାକ୍ଷ ବ୍ୟତିକ୍ରମ।